ଦେଖନ୍ତୁ, ମହାମାରୀ କରୋନା ପାଇଁ ଯେପରି ଭାବେ ସରକାର ନିଷ୍ପତ୍ତି ନେଲେ ଯେ ମାଟ୍ରିକ ପରୀକ୍ଷା ବନ୍ଦ ହେବ, ଯେହେତୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ମାଟ୍ରିକ ପରୀକ୍ଷା ବନ୍ଦ କରିଦିଆଗଲା। ତା ପରବର୍ତ୍ତୀ ସମୟରେ ଆଜି ବିନା ପରୀକ୍ଷାରେ ଆଜି ଫଳାଫଳ ପ୍ରକାଶ ପାଇଛି। କିନ୍ତୁ ସାରା ଓଡ଼ିଶାରେ ଫଳାଫଳ ଯେଉଁ ହୋଇଛି 97% ଅଧିକ ହୋଇଛି। କିନ୍ତୁ ସେଥିରେ ସରକାର କି ସମସ୍ତେ ଖୁସି ହେଉଥିଲେ ମଧ୍ୟ, କିନ୍ତୁ ଛାତ୍ରଛାତ୍ରୀମାନେ ଯେପରି ଭାବେ ପରୀକ୍ଷା ନ ଦେଇକି ଯେଉଁ ମାର୍କ ପାଇଛନ୍ତି, ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଅସନ୍ତୋଷ ରହୁଛି। କାହିଁକିନା ଆମେ ଛାତ୍ରଛାତ୍ରୀ ଅଭିଭାବକ ଭେଟିଥିଲୁ, ସେମାନେ କହିବା କଥା ମାନେ ଯିଏ ଯେତିକି ପାଇବା କଥା ସେ ଠିକ୍ ସେ ମାର୍କ ପାଇନାହାନ୍ତି। ଆପଣ ଦେଖିପାରୁଛନ୍ତି ଜୟପୁରର କିଛି ଛାତ୍ରଛାତ୍ରୀ ଅଛନ୍ତି, ମାଟ୍ରିକ ଛାତ୍ରଛାତ୍ରୀ, ତାଙ୍କଠାରୁ ପଚାରି ବୁଝିବା ସେମାନେ କେତେ ପାଇବାର ଥିଲା। କିଛି ଛାତ୍ରଛାତ୍ରୀ ଅସନ୍ତୋଷ ଅଛନ୍ତି। କହିବେ କି ଆପଣ କେତେ ମାର୍କ ରଖିଛନ୍ତି, କେତେ ପାଇଛନ୍ତି, କ'ଣ ଆଶା କରିଥିଲେ, ଆପଣ ସନ୍ତୁଷ୍ଟ କି?
ମୋର ମାର୍କ 83 ଆସିଛି, ମାତ୍ର ମୁଁ ଏତିକି ଆଶା କରିନଥିଲି। ମୁଁ 90 85 ଏବଭ ଉପରୁ ଆଶା କରୁଥିଲି, ମାତ୍ର ମୋର ସେତିକି ମାର୍କ ରହିନାହିଁ। ଏଥିପ୍ରତି ଟିକେ ଅସନ୍ତୁଷ୍ଟ ରହିଅଛି।
ଆପଣ କ'ଣ କହିବେ, ଆପଣଙ୍କ ମାର୍କ କେତେ ଆଶା କରିଥିଲେ, କେତେ ଆସିଛି, କ'ଣ କହିବେ? ମାନେ ଏ ଯେଉଁ ମୂଲ୍ୟାୟନକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ମୁଁ 90 ଉପରେ ଆଶା କରିଥିଲି, କିନ୍ତୁ ମୋର 86 ଆସିଛି। ଏ ଯେଉଁ ଏକ୍ଜାମ୍ ନ ଦେଇକି ଆମେ ମାର୍କ ପାଇଛୁ, କିନ୍ତୁ ନାଇନ୍ଥର ଏକ୍ଜାମ୍ ଏତେ କଷ୍ଟ କରିନଥିଲୁ ଯେ ଆମେ ଟେନ୍ଥ ପାଇଁ ସେ ମାର୍କ ଡିଜର୍ଭ କରୁନି। ତେଣୁ ମୁଁ ଅସନ୍ତୁଷ୍ଟ ଅଛି, କିନ୍ତୁ ଯେତିକି ମାର୍କ ମିଳିଛି ମୁଁ ଖୁସି ଅଛି।
ତ ବର୍ତ୍ତମାନ କ'ଣ ନିଷ୍ପତ୍ତି ନେବେ? ସରକାର ଯେଉଁ କହୁଛନ୍ତି ଯଦି ଅସନ୍ତୋଷ ଯେଉଁମାନେ ଅଛନ୍ତି ସେମାନେ ପରୀକ୍ଷା ବି ଆପିଲ୍ କରିପାରିବେ, ଦେଇପାରିବେ ବୋଲି କହୁଛନ୍ତି, ଆପଣ ସେଇଟା ପାଇଁ ଚେଷ୍ଟା କରିବେ ନା କ'ଣ କହିବେ?
ସେ ଏକ୍ଜାମ୍ ଦେଇ ହେବ, କିନ୍ତୁ ଏବେ ଆମେ +2 କ୍ୟାରିୟର୍ ପାଇଁ, ବୋଲେ +2 କ୍ୟାରିୟର୍ ପାଇଁ ପାଠ ପଢ଼ିବୁ ନା ଟେନ୍ଥର ଏକ୍ଜାମ୍ ପାଇଁ ପାଠ ପଢ଼ିବୁ? ଏତିକି ଯେଉଁ ଡିଫରେନ୍ସ ଆସିଛି, ଏତେ ମାସ ଯଦି କିଛି ପାଠ ନ ପଢ଼ି ଟେନ୍ଥର ଏକ୍ଜାମ୍ ଦେବୁ ତ ୟାଠୁ ବି କମ୍ ଆସିବ। ତେଣୁ ଏକ୍ଜାମ୍ ନ ଦେବା ହିଁ ଭଲ। କିନ୍ତୁ +2 ପାଇଁ ଏବେ ଆମେ ଡିସାଇଡ଼୍ କରୁଛୁ +2ରେ ଭଲ ମାର୍କ ଆଣିବୁ, ତେଣୁ +2 ଉପରେ ଧ୍ୟାନ ଦେବାକୁ ଚାହୁଁଛୁ।
ଆପଣ କେମିତି ଚିନ୍ତା, କେତେ ମାର୍କ ଚିନ୍ତା କରିଥିଲେ, ଯେଉଁ ଭ୍ୟାଲୁଏସନ୍ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ମୁଁ ତ 90 ଏବୋଭ ଆଶା କରିଥିଲି, ବଟ୍ ମୋର 87 ଆସିଲା। ଆଉ ନାଇନ୍ଥରେ ଆମେ ଏତେ ବି ସିରିୟସ୍ ନଥାଉଛୁ କି ହଁ ଆମେ ଏମିତି ପଢ଼ିବୁ, କାହିଁକିନା ଆମେ ଟେନ୍ଥ ପାଇଁ ଯେତିକି ଗୋଟେ ପିଲା ଥାଏ ସେତିକି ନାଇନ୍ଥ ପାଇଁ ନଥାଏ। ତ ତା ଅନୁସାରେ ମୋତେ ବି ଟିକେ ଅସନ୍ତୋଷ ଲାଗିଲା।
ଆପଣ ଗୋଟେ ଅଭିଭାବକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ଆଜି ମାଟ୍ରିକ ଫଳାଫଳ ବାହାରିଲା, ଏ ଅଭିଭାବକ ହିସାବରେ ଆପଣ କ'ଣ ଚିନ୍ତା କରୁଛନ୍ତି ଏ ମାର୍କକୁ ନେଇକରି?
ମହାମାରୀର ପରିସ୍ଥିତିକି ନେଇକି ଗଭର୍ଣ୍ଣମେଣ୍ଟ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଉ କିଛି ଅପସନ୍ ନଥିଲା ଗଭର୍ଣ୍ଣମେଣ୍ଟ ପାଖରେ କି ପିଲାମାନଙ୍କ ପାଖରେ। ଯେହେତୁ ଫାଷ୍ଟ ଆମକୁ ଜୀବନ ବଞ୍ଚାଇବାର ଅଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ଦେଖିବାର ଅଛି। ଯାହା ମାର୍କ ଆସିଛି ଠିକ୍, କିନ୍ତୁ ମାର୍କରେ ବହୁତ ତାରତମ୍ୟ ରହିଛି। ଯେଉଁ ପିଲା ଯେତିକି ପାଇବା କଥା ସେଇ ପିଲା ପାଇନି, ଯେଉଁ ପିଲା ନ ପାଇବା କଥା ମାର୍କ ପାଇଛି, ଯେଉଁ ପିଲା ପାଇବା କଥା ସେ କମ୍ ପାଇଛି। ଯେମିତି ମୋର ଝିଅ ପରୀକ୍ଷା ଦେଇଥିଲା, ମୁଁ ଜାଣିଥିଲି କି ସେ ଅଧିକ ମାର୍କ 90% ମାର୍କ ରଖିବ, ନାଇଁ ତ ଗୋଟେ ଦୁଇଟା ପରସେଣ୍ଟ କମ୍ ହେଲେ ବି ହେବ। କିନ୍ତୁ ଦେଖିଲା ବେଳକୁ 83% ମାର୍କ ଆସିଛି। ଯେ ସେ ଆମେ ଅସନ୍ତୁଷ୍ଟ।
ଦେଖନ୍ତୁ, ଗତ ବର୍ଷ ତୁଳନାରେ ଯଦି ଆଜି ବିନା ପରୀକ୍ଷାରେ ଯଦି ଏତେ ପ୍ରତିଶତ ମାର୍କ ମାନେ ଫଳାଫଳ ପ୍ରକାଶିତ ହେଇଥିଲେ ମଧ୍ୟ କେଉଁଠି ନା କେଉଁଠି ବିନା ପରୀକ୍ଷାରେ ଯେଉଁ ପିଲାମାନଙ୍କ ମାର୍କ ଆସିଛି, ମାନେ ଯେଉଁ ପିଲା ଯେତିକି ପାଇବା କଥା ସେତିକି ପାଇନାହାନ୍ତି ବୋଲି ଅସନ୍ତୋଷ ପ୍ରକାଶ କରୁଛନ୍ତି।